ଗୋ ମା, କିଏ କାହାକୁ କହିଛି ମା ହେଇଟା କହିଲେ ହବ ନା? କହିଲେ କୁଆଡେ ହୁରି କରୁତି, ଉତ୍ତର ଆର ହେଇଯାଇଛି, ପିଳେଇ ପାଣି ହେଇଯିବ, ଉତ୍ତର କରିଦବ ତମେ। ହଉ ହଉ, ମୋ ବାପାଟା ଶୁଣ। ଓ ସାରଳା ଦାସ ମହାଭାରତରେ ସାରଳା ଦାସ କହିଲେ, ମା ଗୋ ମା ଗୋ, କିଏ କାହାକୁ ମା କହିଛି ସେଇଟା ତମେ ଜାଣିଥିଲେ କହିବ, ନହେଲେ ଗୁଳା ଖାଇବ କିଏ କହିବ। ତେଣୁ ମା ଗୋ, ଅଗାଧ ନଦୀରେ ମୋ ଦଦରା ନାବ ବୁଡି ବୁଡି ଯାଉଛି, କେତେ ଆଉ ଭରା ସହିବ? ଆଉ ସହିପାରିବନି। ନର ଚଣ୍ଡାଳ ମାନେ ହୋଇଲେଣି ମେଳା, ଦଣ୍ଡେ ଅଛି ବୁଡ଼ିବାକୁ ମୋର ସିନା ଭେଳା। ନର କିଏ, ଚଣ୍ଡାଳ କିଏ, ସାରଳା ଦାସ କାହାକୁ କହିଛନ୍ତି ଜାଣିଥିଲେ କହିବ, ନହେଲେ ଗୁଳା ଖାଇବ। ତେଣୁକରି ଆଉ ଦଣ୍ଡେ ଅଛି ମୋ ଦଦରା ନାବ। ସରିର ଭିତ୍ତିକ ପ୍ରଶ୍ନ ଦିଲୀପ ସାର କହିଲେ, ନିଜର ବୃତ୍ତି ଉପରେ ଅସୁବିଧା କର। ତେଣୁ ମୋ ରୂପ ଡଙ୍ଗାଟି କେତେ ଆଉ ଭରା ସହିବ? ଦଣ୍ଡେ ଅଛି ବୁଡ଼ିବ। ମାଲୋ କଣ, ହଁ, କଣ ଗୋଟେ ସୁବିଧା କର, ପାର କରିବ।
ସେତିକି ଥାଉ। ଡଙ୍ଗା ବୁଡିବାକୁ ଦଣ୍ଡେ ଅଛି ତ ଆଉ ବୁଡିଯିବ ତମ ଡଙ୍ଗା। ଆଉ କିଏ କାହାକୁ ମା କହିଥିଲା, ଏତିକି ତ।
ଯଦି ଶୁଣ ଭାଇ, ଯଦି ମହାଭାରତ ଅନୁସାରେ ବବୁନ ସାର ଜାଣି ସାରିବେ ନା, ଯଦି କିଏ କାହାକୁ କହିଛି କହିଦେବ, ମୁଁ ଜାଣିବି ଉତ୍ତର ପାଇଗଲି ଆଉ।
ଏ ଉତ୍ତର କଣ ଅସୁବିଧାଟା ଆଗ କଣ ବୁଝ, ତାପରେ ଉତ୍ତର କିଏ କାହାକୁ ମା କହିଛି
ପୁଣି ତୋର ଦେଖ ସାର୍, ତୋର କହିବେ। ମତେ ତୁ ତାଙ୍କର କରନି, ନମସ୍କାର।
ଶୁଣ, ତୁ ତାଙ୍କର କାହିଁକି ମୁଁ କହୁଛି, ତମେ ଜାତିରେ ଛୋଟ, କେଉଟ ଗୋପାଳଙ୍କଠୁ ଛୋଟ।
ହଉ ଦେଖିବା।
ଭଗବାନ କୃଷ୍ଣକୁ ତୁ ତାଙ୍କର କରାଯାଏ।
ହଉ ଦେଖିବା।
କାହିଁକି ତ କହିଛି ଭାଗବତରେ।
ଶୁଣନ୍ତୁ, ଆଉ ମାନେ ଆପଣ କଣ ଜାଣିଛନ୍ତି ଗୀତ ଆକାରରେ କୁହନ୍ତୁ। ପ୍ରଶ୍ନଟା ବୁଝିଗଲେ ତ?
ହଁ, ବୁଝିଗଲା।
ଠିକ ଅଛି, ତାହେଲେ ଆଉ ଉତ୍ତର କୁହନ୍ତୁ, କଥା କହିବେନି, ଉତ୍ତର ଆକାରରେ କୁହନ୍ତୁ।
ଛାଡ଼ିଦେଲେ ଛାଡ଼ି ହେଉନାହିଁ, ନ ଛାଡ଼ିଲେ ଆଉ ଗତି ନାହିଁ।
ଜାଣି ନପାରଇ। କଳ୍ପନା ଯାହା କରିଥିବ ସେଇଆ ଫଳ ଫଳିପାରେ। ଏବଂ ସେ ଯୋଉ କହିଲେ ଡଙ୍ଗାଟା ବୁଡ଼ିବାକୁ ଅଛି, ଦଣ୍ଡେ ନିମିଷେ ଅଛି, ଆଉ ନିମେଷ ବା ଦଣ୍ଡେ ସମୟ ଅଛି ବୁଡ଼ିଯିବ। ତ ଡଙ୍ଗାଟା ବୁଡ଼ିଗଲେ ତୋତେ ଅସୁବିଧା, ଆମେ ଗଲେ ବି ଆମକୁ ଆହୁରି ଅସୁବିଧା। ତେଣୁ ମା କିଏ କାହାକୁ କହିଥିଲେ ନା ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ବସ୍ତ୍ରବତ ଆତ୍ମା ମର୍ତ୍ତ ସର୍ବଭୂତେଷୁ କଶ୍ୟତି ସ ପଣ୍ଡିତ। ତେଣୁ ଶାସ୍ତ୍ର କହିଛି, ଚାଣକ୍ୟ କହନ୍ତି, ସର୍ବ ଜନକୁ ମା ସମସ୍ତିକି ମାତୃବତ ପରଦାରେଷୁ। ପରଦାରେଷୁ କହିଲେ ପର ସ୍ତ୍ରୀକୁ ମା ସମ୍ମାନ ଦିଅନ୍ତି ସମସ୍ତେ, ଛୋଟ ପିଲା ହେଲେ ବି ତାଙ୍କୁ ମା ଡାକୁଥାଏ। ତେଣୁ ମା କିଏ କାହାକୁ କହିଥିଲା ଚାରି ଯୁଗରେ ସେ ଅଲଗା କଥା। ତେଣୁ ଡଙ୍ଗା ଯେ ତୋହର ବୁଡ଼ିବ ହଉଛି, ତୋତେ ତୁହି ରକ୍ଷା କର। ଡଙ୍ଗା ଯେ ତୋହର ବୁଡ଼ିବ ହେଉଛି, ତୋତେ ତୁହି ରକ୍ଷା କର। ତୋ ଡଙ୍ଗାରେ ଯିବା ନାହିଁ ଦରକାର, ତୋ ଡଙ୍ଗାରେ ଯିବା ନାହିଁ ଦରକାର, ଅନ୍ୟ ଉପାୟ ମୋହର ଅନ୍ୟ ବାଟ କରି। ଯିବି ମଧୁପୁରୀ ଅନ୍ୟ ବାଟ କରି।
ରାବିନ୍ଦ ବାବୁ, କଥା କଣ କି ସେ ତମେ ଯୋଉଟା ଚାହୁଁଥିଲ ଯେ ପର୍ଟିକୁଲାର ଇଣ୍ଡିକେଟ କରିକି ସେ କୁହନ୍ତୁ ନାଁଟା ପ୍ରକୃତରେ କିଏ, କାହା କାହା ଭିତରେ କଥୋପକଥନଟା ହେଇଛି, ତମେ ଜାଣିବାକୁ ଚାହୁଁଥିଲ, ହେଲା। ଏତିକି ଯଦି ସେ ନାଁଟା କହୁନାହାନ୍ତି ଠିକ ଅଛି, କହିଲେ ସେଗୁଡାକ ନାହିଁ, ମୁଁ ଆଉ ଯିବିନି। ତୋ ଡଙ୍ଗା ଯଦି ବୁଡ଼ିବାକୁ ଯାଉଛି ତାହେଲେ ମୁଁ ଯିବିନି, ମୁଁ ଅଲଗା ଉପାୟ କରିକିରି ଯିବି। ତମେ କଣ କହିବା କଥା କହୁଛ?
ଯେ ଅଲଗା ଉପାୟ ସେ କରି ଯାଉ।
ହଁ, ସେଟା କୁହ, ତମେ କଣ କହିବା କଥା କହୁଛ? ସେ କହୁଛ ଅଲଗା ଉପାୟ କଣ ଯିବି, ତମେ କୁହ କଣ କରିବ? ସେ ଯିବେ କି ଫେରିଯିବେ କି କଣ କି ପାର କରିବନି କି ଆଉ କଣ ଉପାୟ ବତେଇଦବ ଯଦି ବଢିଆ କଥା ଆହୁରି।
ନହେଲେ ତମେ ବୁଡ଼ିକି ମରିଯା।
ନହେଲେ ବୁଡ଼ିକିରି କହୁଛ ତମେ ମରିଯାଅ। ତେଣୁ ତମେ କଣ ଉପାୟ ତାଙ୍କୁ ବତାଇବ?
ନିହାତି ପେଣ୍ଡାଲରେ ଛିଡ଼ା ହେଇଥା।
ହଉ, ଆରମ୍ଭ କର। ଆଉ କଥା ମଧ୍ୟରେ କଥା କହିବାନି। ହଉ, ଆରମ୍ଭ କରନ୍ତୁ। ହଉ।
ବାବାରେ, ଏ ଅସୁବିଧା ମୋର ଆଜି କରିବାର ନଥିଲା। ଖାଲି ମୁଁ ଗୋଟେ ମାନେ କହିଲି ଉତ୍ତରଟା କରିଦେଲେ ହୁରି କଲେ ଏ ମା ଜ୍ୱର ହେଇଯିବ ଲୋ।
ହଉ, କଥା ନାହିଁ।
ହଉ, ଆଜ୍ଞା। ସେ କହିଲେ ତୁହି ତତେ ରକ୍ଷା କର ନା ବତର ବୁଡ଼ିବ, ତୁଇ ତୋ ନିଜକୁ ରକ୍ଷା କର, ଆମେ ଅଲଗା ବାଟରେ ଯିବୁ।
ଅଲଗା ବାଟରେ ଯିବୁ।
ଆଜ୍ଞା। ତମ କଥା ରଖିଲି କି ନାହିଁ କୁହ? 500 ଟଙ୍କା ଦିଅ। ଏଇଟା ଦରକାର ନାହିଁ ଏଡେ, କିନ୍ତୁ ତମରି ପାଇଁ ଗାଉଛି। ତମେ କହିଲେ ନୁହଁ, କେତେ ଲୋକ କହିଛନ୍ତି। ହଁ, ଆଜ୍ଞା। ଆଜ୍ଞା, ହଁ, ମୁଁ ଗାଇ ସାରେ। ବହି ହେଲା ଜାନକୀ ବଲ୍ଲଭ ବିଳାସ, ଲେଖକ ହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଏ ରେଣୁକା ତନୁଜ ରାମାନୁଜ କହିଲାରେ ପାପୀ ଅନୁଜ, ପିତା ତୋର ସନ୍ତା କରି କାନ୍ତା ମଧ୍ୟେ ଲୁଚିଲା ଦେଖିବ ସୂର୍ଯ୍ୟ।
କହିଲା ଉତ୍ତର ମୁଁ କରିଦେଇଛି, ଜର ହେଇଯିବ ଜାଣିଛୁ। ହଉ, କହିଲେ ତୋ ନିଜକୁ ତୁ ରକ୍ଷା କର, ମୁଇଁ କେମିତି ରକ୍ଷା କରିବି? ହାଁ? କହିଲେ କର୍ମ ପାଶରେ ଦେହ ଅରଣ୍ୟ ଅଜଗର ପ୍ରାୟ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୋ ନିଜକୁ ମୁଁ ରକ୍ଷା କରିବି କେମିତି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଅରଣ୍ୟେ ଅଜଗର ପ୍ରାୟ କର୍ମ କଷଣେ ଦେହ ସହେ। କର୍ମ କଷଣରେ ଦେହଟା ଅରଣ୍ୟରେ ଅଜଗର ଭଳିଆ ପଡି ରହିଛି। ମୁଁ ଚାହୁଁଛି ଆଉ ଜଣେ କିଏ ଆସୁ, ମତେ ପାର କରିବ। ମୁଇଁ ତ ଜଣକୁ ଡିପେଣ୍ଡ କରୁଛି, ମୁଇଁ ଜଣକୁ ଚାହୁଁଛି କିଏ ମତେ ଆଇଲେ ଉଦ୍ଧାର କରିବ। ମୋ ନିଜକୁ ନିଜ ମୁଁ କେମିତି କରିବି, ତାର ଉପାୟ ଟିକେ ଦବ, କାରଣ ମୁଁ ଅନ୍ୟ ଜଣକୁ ଆଶ୍ରା କରିଛି ବୋଲେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କହିଲେ, ସେ ତାଙ୍କର ନିଜ ଇଚ୍ଛାରେ ତାକୁ ଉପାୟ କରିକିରି ପାର ହେବେ। ଆଉ ଗୋଟେ ନାମକେଳି ଆଜି ଗାଇବି ନା, ହରିବଂଶ ଅଚ୍ୟୁତାନନ୍ଦ ନାମକେଳି ନାହିଁ, ଆଉ ଗୋଟେ ନାମକେଳି ଗାଇବି। ବୁଝ। କହିଲେ ବୃନ୍ଦାବନରେ ବନମାଳୀ ଜାଣି ମଥୁରା ଗଲେ ହେ, ମଥୁରା ଗଲେ। ଏ ଛିଡ଼େ ଦଉଛ। ବୃନ୍ଦାବନ ବନମାଳୀ ଜାଣି ମଥୁରା ଗଲେ ଯେ ମଥୁରା ଗଲେ। ବନ୍ଦୀ କରିବ ମଥୁରା ରାଜା। କହୁଥିଲେ, କହିଲେ ଆଜି ପାଇଁ କେବେ ନ ବଞ୍ଚ, ବଞ୍ଚ ସବୁଦିନ କି, ନ ବଞ୍ଚ ସବୁଦିନ କି। ଏ ନିଜ ପାଇଁ କର୍ମ ନ କରି ସେବା କର କି।
ଏ ମା ରାଧାରାଣୀ, ନାବିକ ଭାଇ ଯୋଉ କହୁଥିଲେ ବାଳକ ବାଳକ ଲଗେଇ ଲଗେଇ ଶବ୍ଦଟା କହୁଥିଲେ, ଠିକ ଅଛି। ଆମର ଆପଣ ଖାଲି ଦର୍ଶନ ଦିଅନ୍ତୁ, ଆମର ଭାଗବତ ପ୍ରସଙ୍ଗରେ ଏ ବାଳ ଶବ୍ଦଟା କୋଉଠି ଅଛି, ହେଲା, କିଏ କାହାକୁ କହିଥିଲା, ଏଇ ପ୍ରସଙ୍ଗଟା ଦେଖନ୍ତୁ।
ସେ କହିଲା।
ନାବିକ ଭାଇ ଆମର ଉପସ୍ଥାପନ କରିଥିଲେ।
ସେ କହିଥିଲେ।
ଆମର ପାଲାରେ ନୃସିଂହତା, ଆମର ପାଲା ଗାୟକ ନୃସିଂହତା ବାବୁ ସନାତନ ଦାସକୁ ଆକ୍ଷେପ କରିକିରି କହିଥିଲେ, କିନ୍ତୁ ତାର ସେ ପୁଣି କୋଟେସନ ଦେଇଥିଲେ ଯେ ଭାଗବତର କୋଉ ପଦରେ ସେ ଜିନିଷଟା ଅଛି। ତେଣୁ ଟିକେ ଆପଣ ଅର୍ଥ ଦିଅନ୍ତୁ, ତାପରେ ଆଡ଼କୁ ପ୍ରତିଯୋଗିତା ଯିବା।
ଆଜ୍ଞା।
ହଁ।
ବାଳ ଭାଷାଟା କେତେ ଜାଗାରେ ଅଛି, ଭାଗବତରେ ଅଛି। ପରଶୁରାମ ଲକ୍ଷ୍ମଣଙ୍କୁ କହିଥିଲେ ବିଭିନ୍ନ ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ବାଳକେ।
ଠିକ ଅଛି, ଗୋଟିଏ ପଦ ଆସିଲା ତାକୁ।
ଆଉ ଗୋଟିଏ ଆଉ ବାଳକ ଅଛି, ବାଳ ଅଛି ଆହୁରି ଦି ତିନି ପ୍ରକାରିଆ ପଦ। ନୃସିଂହତାଟା ବି ପାଲାରେ ଗାଇଛନ୍ତି, ୟୁଟ୍ୟୁବରେ ସମସ୍ତେ ସିଏ ଯୋଉ କହିଲେ ମୋ ବାଳ ତୁ ବାଳ ଶବ୍ଦର ଅର୍ଥ ପୁଅ, ମୁଁ ତ ପୁଅ, ମୁଁ ପୁରା ଝିଅ।
ହଁ, ଦେଖିଛନ୍ତି।
ତା ବୁଦ୍ଧି ସୁଦ୍ଧି ନାହିଁ। କୋଉ ଗୀତ କୋଉଠି ଗାଆନ୍ତି, କୋଉ ଗୀତ କୋଉ ଜାଗାରେ ଗାଆନ୍ତି। ମୁଁ ଗୋଟିଏ ଗୀତ ଗାଇବି, ଆପଣମାନେ ସମସ୍ତେ ଶୁଣିବେ। ମୁଁ ଗୋଟିଏ ଶ୍ଲୋକ ଗାଉଛି ଆଜ୍ଞା। ଅଜ୍ଞାନ ତିମିର ଅନ୍ଧସ୍ୟ ଜ୍ଞାନ ଯେନ ଶଳାକୟା ଚକ୍ଷୁ ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ୟା ଭିତରେ ଗୋଟେ ଶବ୍ଦ ଲେଖା ହେଇଛି ଆଜ୍ଞା, ଶଳା। ଅଜ୍ଞାନ ତିମିର ଅନ୍ଧସ୍ୟ ଜ୍ଞାନ ଯେନ ଶଳାକୟା। ଶଳା ଶବ୍ଦର ଅର୍ଥ ଜ୍ଞାନର ଅଞ୍ଜନ ଗୁରୁଦେବ ଯୋଉ କାଠିଟାରେ ଲଗେଇଛନ୍ତି, ସେ କାଠିଟାକୁ ଶଳା କୁହାଯାଏ। ସେଇଥିପାଇଁ ମୁଁ ଏଇ ପଦ ପାଇଁ ଗୋଟିଏ ପଦ ଗାଉଛି। ତତେ ଅଇଠା ଗୋଇଠା ଲାଗଇ ମିଠା କିରେ କେଡ଼େ ନୀଲଠା, ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ, ଭଉଣୀ କି ଶଳା, ଭଉଣୀ କି ଶଳା, ଚୁଟି କଟାଟା। ଆଜ୍ଞା, ୟା ତଳପଦରେ ଗୋଟେ ଭାଷା ପ୍ରୟୋଗ କଲି, ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ। ଗାଣ୍ଡିବୀ କହିଲେ ଅର୍ଜୁନଙ୍କର ଗୋଟିଏ ନାଁ ଗାଣ୍ଡିବୀ।
ଏ ରାଣ୍ଡି ପୁଅ।
10ଟା ନାଁ ଭିତରୁ ଗୋଟିଏ ଗାଣ୍ଡିବୀ। କିରେ ତୋତେ ଅଇଠା ଗୋଇଠା ଲାଗଇ ମିଠା କେଡ଼େ ନିଲଠା।
ରାଣ୍ଡି ପୁଅ, ଶୁଣୁ ରାଣ୍ଡି ପୁଅ।
ରାଣ୍ଡି ପୁଅ ଗାଣ୍ଡି ବିକି ଯାଚି ଦେଲୁ। ହଁ, ଭଉଣୀ କି ଶଳା ଚୁଟି କଟାଟା କେଡ଼େ ନିଲଠା। ତୋତେ ଅଇଠା ଗୋଇଠା ଲାଗଇ ମିଠା କେଡ଼େ ନିଲଠା। ଟାଉଟର ହାତ ଧୀବର ଘାଟରେ ତୁ ଦେହି ଚାକର। ଆରେ ଟାଉଟର ହାତ ଧୀବର ଘାଟରେ ତୁ ସିଧେ ଚାକର। ଭଉଣୀ କି ଶଳା, ଭଉଣୀ କି ଶଳା, ଚୁଟି କଟାଟା କେଡ଼େ ନିଲଠା। ତୋ ଦେହ ତୁହି ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଏଟା କିଏ କହିଥିଲା ଓଡ଼ିଆ ଭାଗବତରେ ନା, ଯେତେବେଳେ ବସୁଦେବ ମୁଣ୍ଡେଇକି ନେଉଥିଲେ, ଯେତେବେଳେ ନାକରେ ପାଣି ପଶିଗଲା, ସିଏ ବସୁଦେବ କହିଲା, ହେ ପ୍ରଭୁ, ଏ ଦେହଟା ମୋର ନୁହଁ, ଏଟା ତୋର। ଏ ଡଙ୍ଗାଟା ମୋର ନୁହଁ, ଏଟା ତୋର। ତୋ ଦେହ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ଭଗବାନ କୃଷ୍ଣ ପାଦ ହଲେଇ ଦେଲେ, ଯମୁନା ସ୍ଥିର ହେଇଗଲା। ଆଉ ସେ ବୁଡ଼ିଲା କି ନା ମଲା ସିଏ? ମୁଁ କହିଥିଲି ତୋ ଦେହ ତୁ ହିଁ ରକ୍ଷା କର। ଏ ମାୟା ସଂସାରେ।
ଆଉ ନାଇଁ ଯିବା ସିଆଡ଼େ, ସମୟ ହେଇଗଲାଣି। ଯାହା ହଉଛି ସିଆଡ଼େ ଯିବା। ନାଇଁ, ଶୁଣ, ଶୁଣ, ସିଆଡ଼େ ଯିବା ନାହିଁ। ଆମର ସମୟ ହେଇଗଲାଣି। ଦେଖନ୍ତୁ, ଯେତିକି ସମୟ ଥିଲା ତମର ଉକ୍ତି ପ୍ରତିକ୍ରିୟା ବହୁତ ସୁନ୍ଦର ଲାଗିଲା ବୋଲି।
ପଦଟା ଗାଉଛୁ ଖାଲି।
ନାଇଁ, ସିଆଡ଼େ ଯିବାନି ଆଉ।
ମୋବାଇଲ ଦେଇଛି ଯେ।
ହଁ, ନାଇଁ, ଶୁଣନ୍ତୁ, ଯେତିକି ହେଲା ଯାହା ହଉଛି ଗଲା, ବହୁତ ବଢିଆ ହେଇଛି ଆପଣମାନଙ୍କର। ଦେଖ, କଳି ପ୍ରସଙ୍ଗ ଆମେ ଦେଇଥାନ୍ତୁ, ତେଣୁ କଳି ପ୍ରସଙ୍ଗ ଦେଇ ହଉନି, ଯେହେତୁ ବହୁତ ସୁନ୍ଦର ଉକ୍ତି ପ୍ରତିକ୍ରିୟା ହେଲା। ତେଣୁ ଆପଣମାନେ ଇଏ କରନ୍ତୁ। ଆସନ୍ତୁ ନାବିକ, ବର୍ତ୍ତମାନ ଆସନ୍ତୁ, ଫୁଲପାଳ ନାବିକ ସାମ୍ନାକୁ ଆସନ୍ତୁ।